ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ଚାଲ ପିଲାମାନେ, ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ଅପସନ୍ ଅଛି ଜୁନ୍ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ, ଅଗଷ୍ଟ ପ୍ରଥମ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହ। ଏହାର ସଠିକ୍ ଉତ୍ତର ହେବ ଜୁଲାଇ ପ୍ରଥମ ସପ୍ତାହ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? ଅପସନ୍ ଅଛି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟନ୍ଦିନ ରେଖା, ବିଷୁବ ରେଖା। ଏହାର ସଠିକ୍ ଉତ୍ତର ହେବ ପ୍ରଧାନ ମଧ୍ୟନ୍ଦିନ ରେଖା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଏହାର ଅପସନ୍ ଅଛି ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ସିନ୍ଧୁ। ଏହାର ସଠିକ୍ ଉତ୍ତର ହେବ ଯମୁନା। ନେକ୍ସଟ କ୍ୱେଶ୍ଚେନ୍, ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଅପସନ୍ ଅଛି ଦସ୍ତା, ଚା, ସାର, କାଗଜ। ଏହାର ସଠିକ୍ ଉତ୍ତର ହେବ ଚା। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସଂସଦ କାହାକୁ ନେଇ ଗଠିତ? ଅପସନ୍ ଅଛି ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେବ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ଅପସନ୍ ଅଛି ଆସାମ, ମିଜୋରାମ, ମଣିପୁର, ମେଘାଳୟ। ଏହାର ସଠିକ୍ ଉତ୍ତର ହେବ ମେଘାଳୟ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଏହାର ଅପସନ୍ ଦେଇଛି ଜାତୀୟ ରାଜପଥ ନମ୍ବର 2, ଜାତୀୟ ରାଜପଥ ନମ୍ବର 6, ଜାତୀୟ ରାଜପଥ ନମ୍ବର 42, ଜାତୀୟ ରାଜପଥ ନମ୍ବର 43। ଏହାର ସଠିକ୍ ଉତ୍ତର ହେବ ଜାତୀୟ ରାଜପଥ ନମ୍ବର 2। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ଅପସନ୍ ଦେଇଛି ଏଲିଫାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ, ବାହାଇ ମନ୍ଦିର ଚେନ୍ନାଇ, ଭିକ୍ଟୋରିଆ ମେମୋରିଆଲ କୋଲକାତା, ହାୱା ମହଲ ଜୟପୁର। ଏହାର ସଠିକ୍ ଉତ୍ତର ହେବ ବାହାଇ ମନ୍ଦିର ଚେନ୍ନାଇ। ନେକ୍ସଟ କ୍ୱେଶ୍ଚେନ୍, ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଅଛି 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ଏହାର ସଠିକ୍ ଉତ୍ତର ହେବ 5 ବର୍ଷ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଅପସନ୍ ଅଛି ଆଲାପୁଝା, ନାଗାପଟ୍ଟିନମ, ବିଶାଖାପାଟଣା, ହଳଦିଆ। ଏହାର ସଠିକ୍ ଉତ୍ତର ହେବ ଆଲାପୁଝା। ନେକ୍ସଟ କ୍ୱେଶ୍ଚେନ୍, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଅପସନ୍ ଅଛି ପ୍ରେମଚାନ୍ଦ, କେମଚାନ୍ଦ, ନେକଚାନ୍ଦ, ରାମକିଙ୍କର ବୈଦ୍ୟ। ଏହାର ସଠିକ୍ ଉତ୍ତର ହେବ ନେକଚାନ୍ଦ। ନେକ୍ସଟ କ୍ୱେଶ୍ଚେନ୍, ଶିଳ୍ପ ଓ ତାର ଅବସ୍ଥିତ ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଅପସନ୍ ଅଛି ସାରା କାରଖାନା ଟ୍ରମ୍ବେ, ପଶମ ଶିଳ୍ପ ନଙ୍ଗଳ, ରେଶମ ଶିଳ୍ପ ଲୁଧିଆନା, ଚିନିକଳ ଢେଙ୍କାନାଳ। ଏହାର ସଠିକ୍ ଉତ୍ତର ହେବ ପଶମ ଶିଳ୍ପ ନଙ୍ଗଳ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ଅପସନ୍ ଅଛି ଅଭ୍ର, କାଗଜ, ଝୋଟ, ଚାଉଳ। ଏହାର ସଠିକ୍ ଉତ୍ତର ହେବ କାଗଜ। ନେକ୍ସଟ କ୍ୱେଶ୍ଚେନ୍, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ଅପସନ୍ ଅଛି କୁଚିପୁଡ଼ି, ବୀର, କଥକ, ଗର୍ବା। ଏହାର ସଠିକ ଉତ୍ତର ହେବ ବୀର। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ଅପସନ୍ ଅଛି ସାହାରା, କଚ୍ଛ, ଲଦାଖ, ମନାଲି। ଏହାର ସଠିକ ଉତ୍ତର ହେବ ଲଦାଖ। ନେକ୍ସଟ କ୍ୱେଶ୍ଚେନ୍, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ଅପସନ୍ ଅଛି ହାତ ଦ୍ୱାରା, ଚରଖା ଦ୍ୱାରା, ଯନ୍ତ୍ର ଦ୍ୱାରା, ତନ୍ତ ଦ୍ୱାରା। ଏହାର ସଠିକ ଉତ୍ତର ହେବ ହାତ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ଅପସନ୍ ଅଛି ରେଳ ଦୁର୍ଘଟଣା, ମରୁଡ଼ି, ଭୂମିକମ୍ପ, ସୁନାମି। ଏହାର ସଠିକ ଉତ୍ତର ହେବ ରେଳ ଦୁର୍ଘଟଣା। ନେକ୍ସଟ କ୍ୱେଶ୍ଚେନ୍, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଏହାର ସଠିକ ଉତ୍ତର ହେବ ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ଅପସନ୍ ଅଛି ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର। ଏହାର ସଠିକ ଉତ୍ତର ହେବ ପଶ୍ଚିମରୁ ପୂର୍ବ। ନେକ୍ସଟ କ୍ୱେଶ୍ଚେନ୍, ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଅଛି ଭାରତ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ। ଏହାର ସଠିକ ଉତ୍ତର ହେବ ଭାରତ। ନେକ୍ସଟ କ୍ୱେଶ୍ଚେନ୍, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଅଛି ବୁଧ, ପୃଥିବୀ, ନେପଚୁନ୍, ବୃହସ୍ପତି। ଏହାର ସଠିକ ଉତ୍ତର ହେବ ବୁଧ। ଆଚ୍ଛା କହିଲେ ପିଲାମାନେ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ନା ବୃହସ୍ପତି। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଛି, ତମମାନେ ମନେ ରଖିବ। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ, ଆଉ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ନେକ୍ସଟ କ୍ୱେଶ୍ଚେନ୍, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଅଛି 7 ଜଣ, 8 ଜଣ, 10 ଜଣ, 11 ଜଣ। ଏହାର ସଠିକ ଉତ୍ତର ହେବ 7 ଜଣ। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ଅପସନ୍ ଅଛି କ୍ଷୀର, ପେଟ୍ରୋଲ ଓ ଡିଜେଲ, ଟଙ୍କା, ସମୁଦ୍ର ପାଣି। ଏହାର ସଠିକ ଉତ୍ତର ହେବ ପେଟ୍ରୋଲ ଓ ଡିଜେଲ। ନେକ୍ସଟ କ୍ୱେଶ୍ଚେନ୍, ଘଦସୀମାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ପଞ୍ଜାବ, ରାଜସ୍ଥାନ, କେରଳ, ଆସାମ। ଏହାର ସଠିକ ଉତ୍ତର ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚେନ୍, 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରୁ? ଅପସନ୍ ଅଛି ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ, ସର୍ଦ୍ଦାର ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ। ଏହାର ସଠିକ ଉତ୍ତର ହେବ ବୀର ସୁରେନ୍ଦ୍ର ସାଏ। ଆଚ୍ଛା ପିଲାମାନେ, ଯଦି ପରୀକ୍ଷାରେ ପ୍ରଶ୍ନ ପଡ଼େ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ, ଏହାର ଉତ୍ତର ତମମାନେ କ'ଣ ଲେଖିବ ନା ଅକ୍ଟୋବର 2 ତାରିଖ ହେଲା। ନେକ୍ସଟ କ୍ୱେଶ୍ଚେନ୍, ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। ଏହାର ସଠିକ ଉତ୍ତର ହେବ ଗୁଜୁରାଟ।